ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଏଇ ଏପିସୋଡ଼ରେ ଜାଣିବା ଯେ ରାଶିଚକ୍ରର ଅଷ୍ଟମ ରାଶି ତଥା ବିଛା ରାଶିର ଏଇ ନବବର୍ଷ 2025ରେ ସମ୍ପୂର୍ଣ୍ଣ ବର୍ଷଟିରେ ସେମାନଙ୍କର ରାଶିଫଳ କିପରି ରହିବ। ଅର୍ଥାତ୍ ଜାନୁଆରୀ ମାସ 1 ତାରିଖ 2025 ଠାରୁ 31 ଡିସେମ୍ବର 2025 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିଛା ରାଶିରେ ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ରାଶିଫଳ କିପରି ରହିବ, ଅର୍ଥାତ୍ ସେମାନଙ୍କର ଶୁଭାଶୁଭ ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଏବଂ ଆମେ ଏଇ ଏପିସୋଡ଼ର ଶେଷରେ ଆମେ ଜାଣିବା, ଯଦି ବିଛା ରାଶି ବ୍ୟକ୍ତିବିଶେଷଙ୍କର କୌଣସି ଗ୍ରହ ଚଳନରେ ଖରାପ ଥାଏ ଏବଂ ଅଶୁଭ ଫଳ ଥାଏ, ତା ପାଇଁ ଆମେ ପ୍ରତିକାର କ'ଣ କରିବା, ମୁଁ ଏ ଭିଡ଼ିଓରେ ଶେଷରେ ନିଶ୍ଚିତ କହିବି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇଠି ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ବାର୍ଷିକ ରାଶିଫଳ ଓ ଜ୍ୟୋତିଷ ଶାସ୍ତ୍ର ଜିନିଷ ସମସ୍ତ ରାଶିଫଳ ଏବଂ ଏହା ସହିତ ବାସ୍ତୁ ସମସ୍ୟାର ସମସ୍ତ ରାଶିଫଳ ସହଜରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ତେବେ ଚାଲନ୍ତୁ ଆଉ ଡେରି କରିବା ନାହିଁ, ଚାଲନ୍ତୁ ଜାଣିବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶିର ସେମାନଙ୍କର ଏଇ 2025 ସମ୍ପୂର୍ଣ୍ଣ ବର୍ଷଟିରେ ବାର୍ଷିକ ରାଶିଫଳ କ'ଣ ରହୁଛି। ଦର୍ଶକ ବନ୍ଧୁ, ବିଛା ରାଶି ହେଉଛି ରାଶିଚକ୍ରର ଅଷ୍ଟମ ରାଶି। ବିଛା ରାଶିର ଅଧିପତି ହେଉଛନ୍ତି ସ୍ୱୟଂ ମଙ୍ଗଳ। ଏହା ଏକ ଅଗ୍ନିତତ୍ତ୍ୱର ରାଶି। ବିଛା ରାଶି ବ୍ୟକ୍ତିବିଶେଷଙ୍କର ଏଇ ଯେଉଁ ବିଗତ ସମୟ ବହୁତ ଖରାପ ଚାଲିଥିଲା, ସେମାନଙ୍କର ଆର୍ଥିକ ସ୍ଥିତି ହେଉ, ସେମାନଙ୍କର ପ୍ରଗତି ସ୍ଥିତି ହେଉ, ସାମାଜିକ ସ୍ଥିତି ହେଉ, ବୈବାହିକ ସ୍ଥିତି ହେଉ ଏବଂ ସେମାନଙ୍କର ପାରିବାରିକ ସମସ୍ୟା ସ୍ଥିତି ହେଉ ଏବଂ ସେମାନଙ୍କର ବେପାର ବାଣିଜ୍ୟ ସ୍ଥିତି ହେଉ, ସବୁଥିରେ ପ୍ରାୟତଃ ମାନ୍ଦାବସ୍ଥା ଲାଗି ରଖିଥିଲା। ସେମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ଅବନତି ଥିଲା। ତେବେ ଆପଣମାନେ ଜାଣି ଖୁସି ହେବେ ଯେ ଆଗାମୀ ଯେଉଁ ସମୟ ଆସୁଛି, ଏଇ ନବବର୍ଷ 2025 ବିଛା ରାଶି ପାଇଁ ଏକ ଭଲ ସମୟ ଆସୁଛି। ବିଶେଷ କରି ଆପଣଙ୍କର ଭାଗ୍ୟର ନିଶ୍ଚିତ ଭାବରେ ଉନ୍ନତି ହେବାର ସମୟ ଆସୁଛି। ତେବେ ଦର୍ଶକ ବନ୍ଧୁ, ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଏଇ ରାଶିଫଳ ଜାଣିଲା ପୂର୍ବରୁ ଆଗେ ପ୍ରଥମ ଜାଣିନେବା ଯେ ସମ୍ପୂର୍ଣ୍ଣ ଏଇ ବର୍ଷଟିରେ ଆମର ଯେଉଁ ମୁଖ୍ୟ ଚାରି ଗ୍ରହ ରହିଛନ୍ତି, ଯେଉଁମାନଙ୍କ ଉପରେ ବାର୍ଷିକ ରାଶିଫଳର ଫଳାଫଳ ନିର୍ଣ୍ଣୟ କରାଯାଏ, ସେଇ ଚାରି ଗୋଟି ରାଶିମାନଙ୍କର ଚଳନ ବିଛା ରାଶିରେ କିପରି ରହିବ। ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭରୁ ଆପଣଙ୍କର ଚାରୋଟି ଯାଙ୍କର ଗ୍ରହ ସେମାନଙ୍କର ଚଳନ ଜାରି ରଖିଛନ୍ତି ଏବଂ ସେହି ଅନୁସାରେ ଆମର ପ୍ରଥମେ ଦେବଗୁରୁ ବୃହସ୍ପତିଙ୍କ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷ ଆରମ୍ଭରେ ଦେବଗୁରୁ ବୃହସ୍ପତି ବର୍ଷ ବୃଷା ରାଶିରେ ଅବସ୍ଥାପିତ କରିଛନ୍ତି ବା ବୃଷ ରାଶିରେ ଚଳନ କରୁଛନ୍ତି। ଏହା ଆପଣଙ୍କର ସପ୍ତମ ଭାବରେ ଚଳନ କରୁଛନ୍ତି ଏବଂ ମେ ମାସ 15 ତାରିଖ 2025ରେ ଆପଣଙ୍କର ବୃଷ ରାଶିରୁ ଦେବଗୁରୁ ବୃହସ୍ପତି ମିଥୁନ ରାଶିକି ପ୍ରବେଶ କରିବେ, ଅର୍ଥାତ୍ 13 ମାସ 13 ଦିନ ପାଇଁ ସେ ମିଥୁନ ରାଶିରେ ଅବସ୍ଥାପନ କରିବେ। ଏହା ଆପଣଙ୍କର ଅଷ୍ଟମ ଭାବ ରହିବ। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ କହି ରଖେ ଯେ ଅଷ୍ଟମ ଭାବ ଏକ ତ୍ରିକ ଭାବ। ତେଣୁ ଦେବଗୁରୁ ବୃହସ୍ପତି ଆପଣଙ୍କର ସପ୍ତମ ଭାବରୁ ଅଷ୍ଟମ ଭାବକୁ ଯାଉଛନ୍ତି। ତେଣୁ ଦେବଗୁରୁ ବୃହସ୍ପତିଙ୍କର ପ୍ରଭାବ ଟିକେ ଯାହା ବି ହେଲେ ଆପଣଙ୍କର ମଧ୍ୟମ ଭାବରେ ରହିବ। ତେବେ ଚାଲନ୍ତୁ ଏବେ ଦେଖିବା ଆମର ଦ୍ୱିତୀୟ ମହାଗ୍ରହ ଶନି ମହାଗ୍ରହଙ୍କ ବିଷୟରେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ବର୍ଷ ଆରମ୍ଭରେ ଶନି ମହାଗ୍ରହ କୁମ୍ଭ ରାଶିରେ ଚଳନ କରୁଛନ୍ତି। ଏହା ଆପଣଙ୍କର ଚତୁର୍ଥ ଭାବରେ ଚଳନ କରୁଛନ୍ତି ଏବଂ ଆପଣଙ୍କର ମାର୍ଚ୍ଚ ମାସ 29 ତାରିଖ 2025ରେ ଶନି ମହାଗ୍ରହ ଆପଣଙ୍କର କୁମ୍ଭ ରାଶିରୁ ମୀନ ରାଶିରେ ପ୍ରବେଶ କରିବେ, ଅର୍ଥାତ୍ ଆପଣଙ୍କର ପଞ୍ଚମ ଭାବରେ ପ୍ରବେଶ କରିବେ। ଏହା କେତେ ଦିନ ପାଇଁ ପ୍ରବେଶ କରିବେ ନା, ଏହା ଆପଣଙ୍କର ଚଳନ କରିବେ 30 ମାସ, ଅର୍ଥାତ୍ 2.5 ବର୍ଷ ପାଇଁ। ଆପଣମାନେ ଜାଣିଛନ୍ତି, ଶନି ଯେତେବେଳେ ଗୋଟେ ରାଶିରେ ଚଳନ କରନ୍ତି, ସବୁଠାରୁ ଅଧିକ ସମୟ ଚଳନ କରନ୍ତି, ଅର୍ଥାତ୍ 2.5 ବର୍ଷ ପାଇଁ ଚଳନ କରିବେ। କିନ୍ତୁ ଆପଣଙ୍କର ପଞ୍ଚମ ଭାବରେ ଚଳନ କରୁଛନ୍ତି। ତେଣୁ ଆପଣଙ୍କର ପଞ୍ଚମ ଭାବରେ ଯେହେତୁ ଚଳନ କରୁଛନ୍ତି, ତେଣୁ ଆପଣଙ୍କୁ ନିଶ୍ଚିତ ଶନି ମହାଗ୍ରହ ଶୁଭ ଫଳ ପ୍ରଦାନ କରିବେ। ତାପରେ ଆମେ ଦେଖିବା ରାହୁ ମହାଗ୍ରହଙ୍କର ଅବସ୍ଥିତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ରାହୁ ମୀନ ରାଶିରେ ଚଳନ କରୁଛନ୍ତି, ଅର୍ଥାତ୍ ଆପଣଙ୍କର ପଞ୍ଚମ ଭାବରେ ରାହୁ ଚଳନ କରୁଥିଲେ। ଏବେ ଆପଣଙ୍କର ମେ ମାସ 18 ତାରିଖ 2025ରେ ରାହୁଦେବ ଆପଣଙ୍କର ମୀନ ରାଶିରୁ କୁମ୍ଭ ରାଶିକୁ ପ୍ରବେଶ କରିବେ, ଅର୍ଥାତ୍ ଆପଣଙ୍କର ଚତୁର୍ଥ ଭାବରେ ପ୍ରବେଶ କରିବେ। ତାପରେ ଦେଖିବା କେତୁ ମହାଗ୍ରହ। କେତୁ ମହାଗ୍ରହ ଆପଣଙ୍କର କନ୍ୟା ରାଶିରେ ଚଳନ କରୁଛନ୍ତି, ଅର୍ଥାତ୍ ଆପଣଙ୍କର ୟା ଏକାଦଶ ଭାବରେ ଚଳନ କରୁଥିଲେ। କେତୁ ଗ୍ରହ ନିଶ୍ଚିତ ଆପଣଙ୍କୁ ଏ ବର୍ଷ ଭିତରେ ଭଲ ଫଳ ଦେଇଥିବେ। ଯାହା ବି ଆପଣଙ୍କର କିଛିଟା ଭଲ ଅଛି, ତା କେତୁ ମହାଗ୍ରହ ଆପଣଙ୍କୁ ଦେଉଥିଲେ, ଏକାଦଶ ଭାବରେ ଚଳନ କରୁଥିଲେ। ତେବେ ମେ 18 ତାରିଖ 2025ରେ କେତୁ ମହାଗ୍ରହ ଆପଣଙ୍କର ସିଂହ ରାଶିକି ପ୍ରବେଶ କରିବେ।
ସିଂହ ରାଶି ହେଉଛି ଆପଣଙ୍କର ଭାଗ୍ୟର ରାଶି, ଆପଣଙ୍କର ଭାଗ୍ୟକୁ ସେ ଠିକ୍ କରିବେ। ତେଣୁ କେତୁ ମହାଗ୍ରହ ନିଶ୍ଚିତ ଆପଣଙ୍କୁ ଭଲ ମଧ୍ୟ ଆହୁରି ଫଳ ଦେବେ। ତେଣୁ ଆପଣଙ୍କର ଦଶମ ଭାବରେ ପ୍ରବେଶ କରିବେ କେତେ ଦିନ ପାଇଁ ନା 18 ମାସ ପାଇଁ। ରାହୁ ମଧ୍ୟ 18 ମାସ ପାଇଁ ପ୍ରବେଶ କରିବେ, ଦେଢ଼ ବର୍ଷ। କେତୁ ମଧ୍ୟ 18 ମାସ ପାଇଁ ମଧ୍ୟ ପ୍ରବେଶ କରିବେ। ପ୍ରବେଶ କରିବେ ଅର୍ଥ ଆପଣଙ୍କ ରାଶିରେ ଚଳନ କରିବେ 18 ମାସ ପାଇଁ। ତେଣୁ ନିଶ୍ଚିତ ଭାବରେ କେତୁ ମହାଗ୍ରହ ଆପଣଙ୍କୁ ଭଲ ଫଳ ଦେବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଜାଣିବା ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଏହି ସମ୍ପୂର୍ଣ୍ଣ ବର୍ଷଟିରେ ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ଆର୍ଥିକ ସ୍ଥିତି, ବେପାର ବାଣିଜ୍ୟ ଏବଂ ପାରିବାରିକ ସମସ୍ୟା ଏବଂ ବୈବାହିକ ସମସ୍ୟା ଏବଂ ପ୍ରେମ ସମ୍ବନ୍ଧ, ଅନ୍ୟାନ୍ୟ କ୍ଷେତ୍ରରେ କ'ଣ ଫଳାଫଳ ରହୁଛି। ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟିଏ କଥା କହିବାକୁ ଆପଣଙ୍କୁ ଚାହେଁ। ପ୍ରତ୍ୟେକ ରାଶି, ଯେଉଁ ରାଶି ହେଉନା କାହିଁକି, ସବୁ ରାଶିର ଏକ ଧୈର୍ଯ୍ୟ ଆବଶ୍ୟକତା ହୋଇଥାଏ। ଆପଣଙ୍କର ଭଲ ସମୟ ଆସୁ ବା ଆପଣଙ୍କର ମନ୍ଦ ସମୟ ଆସୁ, ଆପଣଙ୍କୁ ଧୈର୍ଯ୍ୟତା ଆବଶ୍ୟକତା ଅଛି। ଆପଣ ସବୁଥିରେ ଧୈର୍ଯ୍ୟ ଧରିବେ, ସମୟକୁ ଅପେକ୍ଷା କରିବେ, ସମୟ ଅନୁସାରେ ଚାଲିବେ, ସତ୍କର୍ମ କରିବେ, ଦେଖିବେ ଆପଣଙ୍କର ସଫଳତା ଆପଣଙ୍କର ପାଦ ଚୁମିବ। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରଥମେ ଆମେ ବିଷୟ ଆପଣ ପ୍ରଥମେ ଜାଣିନେବା ଯେ ଶିକ୍ଷା କ୍ଷେତ୍ରକୁ। ମୁଁ ଏଇଠି କହି ରଖେ, ଯେଉଁମାନେ ବିଛା ରାଶି ବ୍ୟକ୍ତି ବିଶେଷ ପାଠପଢ଼ା ପଢ଼ୁଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନଙ୍କର ସମୟ ବହୁତ ଭଲ ଆସୁଛି। ସେମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିବେ। ସେମାନେ ଯଦି ଏଣ୍ଟ୍ରାନ୍ସ ଦେଉଛନ୍ତି, ସେ ଏଣ୍ଟ୍ରାନ୍ସରେ ପାଇବାର କୃତକାର୍ଯ୍ୟ ସଫଳତା ନିଶ୍ଚିତ ଲାଭ କରିବେ। ଯଦି ଶିକ୍ଷା କ୍ଷେତ୍ରରେ ଆପଣ କର୍ମ ନିଯୁକ୍ତି ପାଇଛନ୍ତି, ଶିକ୍ଷା କ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବଢ଼ିବ, ଆପଣ ପଦୋନ୍ନତି ହେବାର ସମ୍ଭାବନା ଅଛି, ଦରମା ମଧ୍ୟ ବୃଦ୍ଧି ହେବ। ଏବେ ଆମେ ଦେଖିବା ଯେ ଆପଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ରହିବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ତ ନିଶ୍ଚିତ ଆପଣ ଆଗରୁ ଅବନତି ଥିଲା। ତେବେ ଶନି ମହାଗ୍ରହ ଯେତେବେଳେ 30 ମାସ ପାଇଁ ଆପଣଙ୍କର ପଞ୍ଚମ ଭାବକୁ ଆସୁଛନ୍ତି, ଚତୁର୍ଥ ଭାବରୁ ପଞ୍ଚମ ଭାବକୁ ଯାଉଛନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଘଟିବ। ଆପଣ ସ୍ୱାସ୍ଥ୍ୟ ଯେଉଁ ପ୍ରକାର ଦେଇ ଗତି କରୁଥିଲେ, ସେ ସ୍ୱାସ୍ଥ୍ୟର ଗତି ସେପରି ରହିବ ନାହିଁ। ଆପଣଙ୍କୁ ନିଶ୍ଚିତ ଶନିଦେବ ଭଲ ଫଳ ଦେବେ। କିନ୍ତୁ ଆପଣଙ୍କୁ ସତ୍କର୍ମ କରିବାକୁ ପଡ଼ିବ। କାହାକୁ ଅନିଷ୍ଟ ଚିନ୍ତା କରିବେ ନାହିଁ, କାହାର କ୍ଷତି କରିବେ ନାହିଁ, କାହାର ନିନ୍ଦା କରିବେ ନାହିଁ। ଆପଣ ସମସ୍ତ ଦୁଃଖୀ ଦରିଦ୍ରଙ୍କୁ ସାହାଯ୍ୟ କରିବେ, ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବେ, ସମସ୍ତଙ୍କୁ ଆପଣ ଭଲ ବାଟ ଦେଖାଇବେ ଏବଂ ସମସ୍ତଙ୍କଠାରୁ ଉପଦେଶ ଗ୍ରହଣ କରିବେ, ଗୁରୁ ଗୁରୁଜନଙ୍କ କଥା ମାନିବେ, ପିତାମାତାଙ୍କର ଆଶୀର୍ବାଦ ନେବେ ଏବଂ ସମସ୍ତଙ୍କୁ ଭଲ ପାଇବେ, ସମସ୍ତଙ୍କୁ ଭଲ ପାଇବା ଦେବେ। ଦେଖିବେ ଆପଣଙ୍କର ଶନି ମହାଗ୍ରହ ଆପଣଙ୍କୁ କିପରି ଭାବରେ ଫଳ ଦେଉଛନ୍ତି। ତାପରେ ଦେଖିବା ଆପଣଙ୍କର କ୍ୟାରିୟର ବିଷୟରେ। ଦର୍ଶକ ବନ୍ଧୁ, ଯେଉଁମାନେ କ୍ୟାରିୟର କ୍ଷେତ୍ରରେ, କର୍ମକ୍ଷେତ୍ରରେ ଅଛନ୍ତି, ସେମାନଙ୍କର କ୍ୟାରିୟର କ୍ଷେତ୍ର ମଧ୍ୟ ବହୁତ ଭଲ ରହିବ। ବହୁତ ବିଛାରାଶି ବ୍ୟକ୍ତି ବିଶେଷମାନଙ୍କୁ ବିଦେଶ ଯିବା ଲାଗି ମଧ୍ୟ ନିଶ୍ଚିତ ଭାବରେ ସେମାନଙ୍କୁ ସୁଯୋଗ ଜୁଟିବ। ଇଏ ତ ହେଉଛି ବିଛା ରାଶି ବ୍ୟକ୍ତି ବିଶେଷଙ୍କର, ସମ୍ପୂର୍ଣ୍ଣ ବିଛା ରାଶି ବ୍ୟକ୍ତିଙ୍କର ଇଏ ହେଉଛି ରାଶିଫଳ। କିନ୍ତୁ ଆପଣଙ୍କର ଜନ୍ମଜାତକରେ ଯଦି ଗ୍ରହ ଚଳନ ସଠିକ୍ ଥାଏ, ଯଦି କୌଣସି ଗ୍ରହ ପାପ ଗ୍ରହ ଦ୍ୱାରା ପୀଡ଼ିତ ନଥାଏ, ପାପ ଗ୍ରହ ଦ୍ୱାରା ଦୃଷ୍ଟିଗୋଚର ନଥାଏ, କୌଣସି ଦୃଷ୍ଟି ଖରାପ ନଥାଏ, ଯୋଗ ଦୋଷ କର୍ମ ଭଲ ଥାଏ, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, ପ୍ରାଣଦଶା, ସୂକ୍ଷ୍ମ ଦଶା, ଏଗୁଡ଼ିକ ଯଦି ଆପଣଙ୍କର ଭଲ ଥାଏ, ନିଶ୍ଚିତ ଭାବରେ ଆପଣଙ୍କର ଭଲ ସମୟ ଆସୁଛି। ଆପଣଙ୍କ କ୍ୟାରିୟର ବହୁତ ଉପରକୁ ଉଠିବ। ଆପଣ ବିଦେଶ ଯାତ୍ରା କରିବେ, ବାହାରକୁ ବୁଲିବାକୁ ଯାଇପାରନ୍ତି, କ୍ୟାରିୟରରେ ଭଲ କରିବେ ଏବଂ ଆପଣ ଅର୍ଥାତ୍ ଆପଣଙ୍କର କ୍ୟାରିୟରକୁ ନେଇକି ଆପଣ ଗର୍ବ ଅନୁଭବ କରିବେ। ଏବେ ଆପଣ ଦେଖିବା ଆର୍ଥିକ ସ୍ଥିତି। ଦର୍ଶକ ବନ୍ଧୁ, ବିଗତ ବର୍ଷକରେ ଆପଣଙ୍କର ଆର୍ଥିକ ସ୍ଥିତି ଖୁବ୍ ମାନ୍ଦା ହେଇଛି। ଆପଣଙ୍କର ଆୟ ଅପେକ୍ଷା ବ୍ୟୟର ଭାର ଅଧିକ ହୋଇଛି, ବିଭିନ୍ନ କ୍ଷେତ୍ରରେ ବ୍ୟୟର ଭାର ଅଧିକ ହୋଇଛି, ଆପଣଙ୍କ ପାଖରେ ସଞ୍ଚୟ କମ୍ ରହିଛି। କିନ୍ତୁ ଆପଣ ଜାଣିବେ, ବିଛା ରାଶି ବ୍ୟକ୍ତି ବିଶେଷଙ୍କର ଆଗାମୀ ସମୟ ବହୁତ ଭଲ ଆସୁଛି। ସେମାନଙ୍କ ପାଖରେ ଆୟର ମାତ୍ରା ବଢ଼ିବ, ବିଭିନ୍ନ ସୋର୍ସରୁ ବଢ଼ିବ। ସେମାନଙ୍କର ବେପାର ବାଣିଜ୍ୟରୁ ହେଉ, ସେମାନଙ୍କର କ୍ୟାରିୟରରୁ ହେଉ, ସେମାନଙ୍କର କର୍ମକ୍ଷେତ୍ରରୁ ହେଉ, ସେମାନଙ୍କର ବ୍ୟବସାୟରେ ହେଉ, ଯେକୌଣସି ଲାଇନରେ ସେମାନେ କାମ କରୁଛନ୍ତି, ସେମାନଙ୍କର ଆର୍ଥିକ ସୋର୍ସ ବଢ଼ିବ ଏବଂ ସେମାନେ ଅର୍ଥ ମଧ୍ୟ ସଞ୍ଚୟ କରିବେ। ଏବେ ଦେଖିବା ଯେ ଆପଣଙ୍କର ବେପାର ବାଣିଜ୍ୟ କିପରି ରହିବ। ଦର୍ଶକ ବନ୍ଧୁ, ଆପଣ ଯଦି ବେପାର ବାଣିଜ୍ୟ କରୁଛନ୍ତି, ବିଶେଷ କରିକି ଆପଣ ଇଲେକ୍ଟ୍ରୋନିକ୍ସ, ହୋଟେଲ ମ୍ୟାନେଜମେଣ୍ଟ, ହୋଟେଲ, ଆପଣ ଏସବୁ କ୍ଷେତ୍ରରେ ଯଦି କାମ କରୁଛନ୍ତି, ଆପଣଙ୍କର ବହୁତ ଲାଭବାନ ହେବେ। ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ କାମ କରୁଛନ୍ତି ଯଦି ମଧ୍ୟ ଆପଣ ଲାଭବାନ ହେବେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ, ବେପାର ବାଣିଜ୍ୟରେ ଲାଭ ହେବ, ବେପାର ବାଣିଜ୍ୟରୁ ଆପଣ ନିଶ୍ଚିତ ଭାବରେ ମୁନା ପାଇବେ। ତେବେ ଆପଣଙ୍କୁ ଏଇଠି ଗୋଟିଏ କଥା କହି ରଖେ, ଯେହେତୁ ରାହୁ ମହାଗ୍ରହ ଆପଣଙ୍କର ଚତୁର୍ଥ ଭାବରେ ରହୁଛନ୍ତି ଆଉ ଦେବଗୁରୁ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାବରେ ରହୁଛନ୍ତି, ତେଣୁ ଆପଣ ଟିକେ ଦେଖି ଚାହିଁକି ଇନଭେଷ୍ଟମେଣ୍ଟ କରିବେ ଏବଂ କୌଣସି ଲୋକଙ୍କୁ ସହଜରେ ବିଶ୍ୱାସ କରି ଯାଇକି ପଇସା ଆପଣ ଦେବେ ନାହିଁ। ଦେଖି ଚାହିଁକି ଇନଭେଷ୍ଟମେଣ୍ଟ କରିବେ। ଏବେ ଆପଣ ଦେଖିବା ପାରିବାରିକ ସମସ୍ୟା। ଦର୍ଶକ ବନ୍ଧୁ, ପାରିବାରିକ ସମସ୍ୟାରେ କିଛିଟା କଳହ ଲାଗିପାରେ, ଆପଣଙ୍କୁ ସେଥିପାଇଁ ସଚେତନ ହେବାକୁ ପଡ଼ିବ। ଆପଣ ପାରିବାରିକ ସମସ୍ୟାକୁ ହଟି ଦୂରେଇବାକୁ ପଡ଼ିବ, ସମସ୍ତଙ୍କ ସହିତ ସମଭାବାପନ୍ନ ମନ ହେବାକୁ ପଡ଼ିବ ଏବଂ ଆପଣ କର୍ମ କରିବେ। ଦେଖନ୍ତୁ, ଆମେ ଗୋଟିଏ କଥା ଜାଣିଛନ୍ତି, ଆମର ଗ୍ରହ ଚଳନ ଯେତେ ଭଲ ରହିଲେ ଆମେ ଯଦି କର୍ମ ନ କରିବା, ଆମ ଫଳ ପାଇବା ନାହିଁ। ମୁଁ ଆପଣଙ୍କୁ ଛୋଟିଆ ଉଦାହରଣଟା ଦେଉଛି। ପକ୍ଷୀଟିଏ ଯଦି ତା ବସାରୁ ଉଡ଼ିକି ସେ ଯଦି ଖାଦ୍ୟ ପାଖକୁ ନଯାଏ, ତାକୁ ଖାଦ୍ୟ ତା ଥଣ୍ଟରେ ଆଣିକି କେହି ଦେବେ ନାହିଁ। ଯଦି ଗୋଟେ ପକ୍ଷୀଟିଏ ସେ ଉଡ଼ିକି ଯାଏ, ତାର ଯଦି ଦୁଇଟି ଦାନାର ଥାଏ ଗୋଟେ ଜାଗାରେ, କିନ୍ତୁ ଯଦି ତାର ଗ୍ରହ ବଳ ସମ୍ପୂର୍ଣ୍ଣ ଥାଏ ବା ଦୃଷ୍ଟି ଭଲ ଥାଏ, ଯଦି ଗ୍ରହଙ୍କର ସପୋର୍ଟ ଥାଏ, ସେ ଦୁଇଟି ଦାନା ଜାଗାରେ ସେ 40ଟି ଦାନା ପାଇବ। ତେଣୁ ଆପଣଙ୍କୁ କର୍ମ ଭାବକୁ ଓହ୍ଲାଇବାକୁ ପଡ଼ିବ, ଆପଣଙ୍କୁ କର୍ମ କରିବାକୁ ପଡ଼ିବ, ସେ କର୍ମ ଫେରେ ସତ୍ କର୍ମ କରିବାକୁ ପଡ଼ିବ। ତେବେ ଦେଖିବେ ଆପଣଙ୍କର ସମୟ କେତେ ଭଲ ଆସୁଛି। ତାପରେ ଦେଖିବା ଆପଣଙ୍କର ବୈବାହିକ ଜୀବନ।
ଦର୍ଶକ ବନ୍ଧୁ, ବୈବାହିକ ଜୀବନ ଆପଣଙ୍କର ଉତ୍ଥାଳ ପୁତ୍ଥାଳ ଥିଲା, ଆପଣଙ୍କର ସ୍ପାଉସ୍ ସାଙ୍ଗରେ ବା ଆପଣଙ୍କର ଉଭୟ ଉଭୟଙ୍କ ଭିତରେ ଆପଣଙ୍କର ପଡ଼ୁନଥିଲା ବେଳେବେଳେ। ତେଣୁ ଏବେ ସମୟ ଭଲ ଆସୁଛି, ଆପଣଙ୍କର ସମୟ ଭଲ ରହିବ ଏବଂ ଆପଣଙ୍କର ଉଭୟଙ୍କ ଭିତରେ ଭଲ ପଡ଼ିବ ଏବଂ ଆପଣ ପରସ୍ପରକୁ ପ୍ରେମ କରିବେ, ସାଙ୍ଗ ହେଇକି କୁଆଡ଼େ ବୁଲିବାକୁ ଯାଇପାରନ୍ତି। ପିଲାମାନେ ଆପଣମାନଙ୍କୁ ଭଲ ସୁଖବର ଦେବେ। ପିଲାମାନେ ଯଦି ପାଠ୍ୟ କ୍ଷେତ୍ରରେ ଅଛନ୍ତି, ସେମାନେ ମଧ୍ୟ ଭଲ ପାଠ ପଢ଼ିବେ, ଯାହାଫଳରେ ଆପଣ ସୁନାମଧନ୍ୟ ଅର୍ଜନ କରିବେ। ଏହା ସହିତ ଆପଣ ଯଦି କଳା, ସାହିତ୍ୟ, ସଂସ୍କୃତି ବିଷୟରେ ଅଛନ୍ତି, ତାହେଲେ ଆପଣ ସେ କ୍ଷେତ୍ରରେ ମଧ୍ୟ ଭଲ ଫଳ ପାଇବେ, ଆପଣ ସମ୍ମାନ ମଧ୍ୟ ପାଇପାରନ୍ତି। ତଥାପି ଆପଣଙ୍କୁ ଜଗି ରଖି ଚଳିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ପ୍ରେମ ବ୍ୟବହାର କ'ଣ ରହିବ। ଦର୍ଶକ ବନ୍ଧୁ, ପ୍ରେମ ଭାବ ଆପଣଙ୍କର ମଧ୍ୟ ଭଲ ରହିବ, କିନ୍ତୁ ଆପଣ ଏପରି କୌଣସି ବାଧିଲା ଭଳି କଥାବାର୍ତ୍ତା କରିବେ ନାହିଁ, ଯାହାଫଳରେ ଆପଣଙ୍କର ପ୍ରେମ ଭାବ ନଷ୍ଟ ହେବାର ସମ୍ଭାବନା ରହିଛି। ଆଉ ଏଇଠି ଗୋଟିଏ କଥା କହି ରଖେ, ଆପଣଙ୍କର ଯେହେତୁ ସମୟ ଭଲ ଚାଲିଛି, ଆପଣଙ୍କର ଆ ଭିତରେ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ଗୁଡ଼ାଏ ହେଇପାରେ ଏ ସମୟ ଭିତରେ କିନା। ଆପଣଙ୍କର ବହୁତ ସମୟ ଭଲ ଆସୁଛି, ପରିବାର କ୍ଷେତ୍ରରେ ମଧ୍ୟ ଭଲ ଆସୁଛି। ଆପଣଙ୍କର ବନ୍ଧୁବାନ୍ଧବ ଆପଣଙ୍କୁ ସପୋର୍ଟ କରିପାରନ୍ତି, ଆପଣ କର୍ମକ୍ଷେତ୍ରରେ ଆପଣ ସହଯୋଗୀ ମଧ୍ୟ ସପୋର୍ଟ କରିପାରନ୍ତି। ତେବେ ଏ ସବୁ ପରିସ୍ଥିତି ପଛରେ ମଧ୍ୟ ଆପଣଙ୍କୁ ଗୋଟିଏ କଥା କୁହାଯାଇ ରଖିପାରିବ, ଆପଣଙ୍କର ଆଚରଣ, ଉଚ୍ଚାରଣ, ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ଭଲ ହେବା ଦରକାର। ଆପଣ ଭଲ ହେଲେ ସମସ୍ତେ ଭଲ ହେବେ ଏବଂ ଆପଣଙ୍କର ସମୟ ଖୁବ୍ ଭଲ ରହିବ ଏବଂ ସମସ୍ତ ନବଗ୍ରହମାନେ ଆପଣଙ୍କୁ ଆଶୀର୍ବାଦ ଦେବେ ଏବଂ ଆପଣଙ୍କର ସମୟ ଭଲ ରହିବ। ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର ଏ ସମ୍ପୂର୍ଣ୍ଣ ବାର୍ଷିକ ରାଶିଫଳ 2025 ବିଛା ରାଶି ବ୍ୟକ୍ତିବିଶେଷଙ୍କର। ତେବେ ଆପଣଙ୍କୁ ଆଉ ଗୋଟିଏ କଥା କହୁଛି, ଯେଉଁ ମୁଁ ପ୍ରଥମରୁ କହିଥିଲି, ଆପଣଙ୍କର ଯଦି କିଛି ଗ୍ରହ ଖରାପରେ ଅଛନ୍ତି ବା ଭଲ ଦୃଷ୍ଟି ନାତି ମଧ୍ୟମ ଫଳ ଦେଉଛନ୍ତି, ସେମାନଙ୍କୁ ଭଲ କରିବା ଲାଗି ଆମେ କି ପ୍ରତିକାର କରିବା। ଦର୍ଶକ ବନ୍ଧୁ, ଏଇଠି ଆପଣଙ୍କୁ କହେ, ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ। ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବେ। ସୋମବାର ଏବଂ ଶନିବାର ଦିନ ଆପଣ ଶିବ ମନ୍ଦିର ଯାଇକି ଶିବ ଦର୍ଶନ କରିବେ ଏବଂ ଏହା ସହିତ ଆପଣ ନିଶ୍ଚିତ ଭାବରେ କାଉ, କୁଆ, କୋଇଲି ଏବଂ କଳା କୁକୁରକୁ ଖାଇବାକୁ ଦେବେ ସକାଳୁ। ତା ସହିତ ଆପଣ ଗାଈକି ମଧ୍ୟ ଖାଇବାକୁ ଦେବେ। ଓଁ ସମ୍ ଶନିଶ୍ଚରାୟ ନମ ଏଇ ମନ୍ତ୍ରଟିକି ଆପଣ ପ୍ରତିଦିନ ଜପ କରିବେ ଏବଂ ଏହା ସହିତ ଓଁ ନମ ଭଗବତେ ବାସୁଦେବାୟ ଏ ମନ୍ତ୍ରଟି ମଧ୍ୟ ଆପଣ ଜପ କରିବେ। ଏହା କଲେ ଆପଣଙ୍କର ସମୟ ବହୁତ ଭଲ ରହିବ। ଏବଂ ଏହା ସହିତ ଆପଣଙ୍କର ବୃହସ୍ପତିକୁ ଆହୁରି ମଜବୁତ କରିବାକୁ ଗଲେ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓମ୍ ବ୍ରୁମ୍ ବୃହସ୍ପତାୟ ନମ, ଓଁ ବ୍ରୁମ୍ ବୃହସ୍ପତାୟ ନମ, ଓଁ ବ୍ରୁମ୍ ବୃହସ୍ପତାୟ ନମ, ଏହାଙ୍କୁ ମଧ୍ୟ ଉଚ୍ଚାରଣ କରିବେ, ଆପଣଙ୍କର ସମୟ ବହୁତ ଭଲ ରହିବ। ଓସ୍ତ ଗଛ ମୂଳରେ ଆପଣ ସୋରିଷ ତେଲର ଦୀପ ଜାଳିବେ, ବହୁତ ଭଲ ରହିବ, ଆପଣଙ୍କ ସମୟ ବହୁତ ଭଲ ରହିବ। ହଳଦୀ ପକାଇକି ଆପଣ ଗାଧେଇବେ, ହଳଦୀ ଗୁଣ୍ଡ ପାଣିରେ ପକାଇ ଗାଧେଇବେ। ଘରେ ଆପଣ ଫିଟିକିରି ପାଣି କିମ୍ବା ଲୁଣ ପାଣି ପକାଇ ଘର ପୋଛ ମାରିବେ। ଏହା କଲେ ଆପଣଙ୍କର ସମୟ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ରହୁଛି ଆପଣଙ୍କର ଏଇ ସମୟ ରହିଲା ବିଛାରାଶି ବ୍ୟକ୍ତିବିଶେଷଙ୍କର 2025। ତେବେ ଆପଣମାନଙ୍କୁ ଏଇଠି ଗୋଟେ ଛୋଟିଆ କଥା କହୁଛି, ଆପଣମାନଙ୍କର ଇଏ ହେଲା ବିଛାରାଶି ବ୍ୟକ୍ତିବିଶେଷଙ୍କର, ସମସ୍ତ ବିଛାରାଶି ବ୍ୟକ୍ତିବିଶେଷଙ୍କର ଇଏ ହେଉଛି ବାର୍ଷିକ ଫଳାଫଳ। ତେବେ ଆପଣ ଯଦି ବ୍ୟକ୍ତିଗତ ଆପଣଙ୍କର ରାଶିଚକ୍ର, କୁଣ୍ଡଳୀ ଚକ୍ର ଚେକ୍ କରିବାକୁ ଚାହୁଁଛନ୍ତି ବା ଫଳାଫଳ ଜାଣିବାକୁ ଚାହୁଁଛନ୍ତି, ତେବେ ନିମ୍ନଲିଖିତ ନମ୍ବରରେ ମୋତେ ମଧ୍ୟ ଯୋଗାଯୋଗ କରିପାରିବେ। ଏବଂ ଏହା ସହିତ ଆପଣ ଯଦି ଅନୁମାନ କରୁଛନ୍ତି ଆପଣଙ୍କ ଘରେ କୌଣସି ବାସ୍ତୁ ଦୋଷ ରହିଛି, ବାସ୍ତୁଦୋଷ ପାଇଁ ଆପଣଙ୍କ ଘରେ ନିଶ୍ଚିତ ଭାବରେ କିଛି ସମସ୍ୟା ରହୁଛି, ଆର୍ଥିକ ସ୍ଥିତି ଦୁର୍ବଳ ରହୁଛି, ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି, ପରିବାର କଳହ ଲାଗି ରହୁଛି, ତେବେ ଆପଣଙ୍କର ନିଶ୍ଚିତ ବାସ୍ତୁଦୋଷ ଘରେ ଅଛି ବୋଲି ଜଣାପଡ଼ିଯାଉଛି। ତେବେ ଯଦି ବାସ୍ତୁଦୋଷ ଖଣ୍ଡନ ପାଇଁ ଆପଣ ମଧ୍ୟ ମୋତେ ଯୋଗାଯୋଗ କରିପାରିବେ। ତେବେ ଦର୍ଶକ ବନ୍ଧୁ, ରହୁଛି ଏଇ 2025 ନବବର୍ଷ ସମଗ୍ର ବିଛାରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭ ଆଣିଦେଉ, ମଙ୍ଗଳ ଆଣିଦେଉ। ଜୟ ଜଗନ୍ନାଥ, ନମସ୍କାର।